Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟିଏ ନୂଆ ରେସିପି। ନୂଆ ରେସିପିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଦେଖନ୍ତୁ, ରେସିପି କେତେ ବଢ଼ିଆ ହେଇଛି। ଆପଣମାନଙ୍କ ମନକୁ ଆସୁଥିବ ଯେ ମୁଁ ରେସିପି କେଉଁଥିରେ ବନେଇଛି ଆଉ ଏତେ ବଢ଼ିଆ ହେଇଛି। ବାହାରଟା ପୁରା କ୍ରିସ୍ପି ଆଉ ଭିତରଟା ବହୁତ ହି ସଫ୍ଟ ଅଛି ଆଉ ଭିତରେ ପୁର ମଧ୍ୟ ଦେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏତେ ବଢ଼ିଆ ଭେଜିଟେବୁଲ୍ର ପୁର ଦେଇଛି ଆଉ ବହୁତ ହି ଟେଷ୍ଟି ହେଇଛି ରେସିପି। ବାହାରଟା ପୁରା କ୍ରିସ୍ପି ହେଇଛି, ଭିତର ଲେୟାରଟା ପୁରା ନରମ ଅଛି ଆଉ ତା ଭିତରେ ପୁରର ମଜା। ବହୁତ ହି ନିଆରା ରେସିପି ଫ୍ରେଣ୍ଡସ୍। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ କମେଣ୍ଟ କରି ଜଣାଇବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆରମ୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି ବା ଥାଳି ନେଇଛି। ସେଥିରେ ମୁଁ କିଛି ଅଟା ନେଇ ନେଉଛି। ଆପଣମାନେ ମାପିକି ନେଇନେବେ। ମୁଁ ଏଇଠି 4ରୁ 5ଟା ହେବା ପରିକା ଅଟା ନେଇ ନେଉଛି। ତ ମୁଁ ହାତରେ ଏମିତି କରିକି ମାପି ନେଲି, ତାକି ମୋତେ ସୁବିଧା ହୁଏ ସେଇଟା। ତ ମୁଁ ହାତରେ ମାପି ନେଲେ ଜାଣିନିଏ ଯେ ମୁଁ କେତେଟା ରୁଟି ବନେଇବି। ତ ମୁଁ ଏଇଠି 4ଟାରୁ 5ଟା ରୁଟି ବନେଇବା ପାଇଁ ନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ଅଟାକୁ ଦଳି ନେବି। ଆମେ ଯେମିତି ରୁଟି ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ଆମେ ଅଟାକୁ ଦଳି ନେବା। ତ ଏମିତି ଅଳ୍ପ ଅଳ୍ପ ପାଣି ପକାଇକି ଆମେ ଅଟାକୁ ଦଳି ନେବା ଫ୍ରେଣ୍ଡସ୍। ଆମେ ନର୍ମାଲ ଯେମିତି ଦଳନ୍ତି, ସେମିତି ଦଳି ନେବା ଆଉ ବହୁତ ହି ନରମ ଡୋଟିଏ ପ୍ରସ୍ତୁତ କରିନେବା। ଏଇଠି ଦେଖନ୍ତୁ, ମୁଁ ଦଳି ନେଇଛି ଆଉ ଡୋ କେତେ ନରମ ଅଛି, ବହୁତ ହି ନରମ ଅଛି। ତଥାପି ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଦଳି ନେବା ଆଉ ପୁରା ନରମ ହେଇଗଲା ପରେ ଆମେ ତାକୁ ଘୋଡ଼େଇକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା ଫ୍ରେଣ୍ଡସ୍। କାହିଁକି ନା ଆମେ ଯଦି ରେଷ୍ଟ ଦେଇଦେବା, ତାହେଲେ ଆଉ ଟିକେ ନରମ ହେଇଯିବ ଆଉ ରେସିପିଟା ଆମ ପାଇଁ ବହୁତ ହି ଭଲ ହେବ। ତ ଏଇଠି ଦେଖନ୍ତୁ, ଆଉ 2ରୁ 3 ମିନିଟ୍ ଦଳି ସାରିଲା ପରେ କେତେ ନରମ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ଏଇଠି 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେଉଛି। ତ ତା ଭିତରେ ଆମେ କ'ଣ କରିବା ନା ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ମାନେ କିଛି ପରିବା ନେଇଛି ଆଉ କିଛି ମଟର ନେଇଛି, କିଛି ବିନ୍ସ ନେଇଛି, କିଛି ଧନିଆ ପତ୍ର ଆଉ ଗୋଟେ କୋବି ନେଇଛି। ତ ଏଇ ମଟର ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଲି ଆଉ ବିନ୍ସ ଦେଖେଇଲି, ଏଗୁଡ଼ା ସବୁ ମୁଁ ଛାତ ଉପରୁ ମୋର ବଗିଚାରୁ ଆଣିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫଳିଛି। ତ ଚାଲନ୍ତୁ, ସବୁଗୁଡ଼ାକୁ ଦେଖନ୍ତୁ, ମୁଁ କାଟି ନେଇଛି। ଗୋଟେ ଟମାଟୋ ଆଉ ଗୋଟେ ବାଉଲ ମୁଁ ଫୁଲକୋବି, ଆଉ ଫୁଲକୋବିର ସାଇଜ୍ ଦେଖନ୍ତୁ, ଆଉ ମଟର, ବିନ୍ସ ସବୁ, ମଟର ଛଡ଼େଇ ନେଇଛି, ବିନ୍ସ କାଟି ନେଇଛି, ଧନିଆ ପତ୍ର କାଟି ନେଇଛି, ସବୁ ମୁଁ ରେଡ଼ି କରି ନେଇଛି। ଏବେ ଗୋଟେ ପ୍ୟାନ୍ ମଧ୍ୟ ବସେଇ ନେଇଛି ଆଉ ପ୍ୟାନ୍କୁ ଗରମ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରି ନେଉଛି। ତେଲ ଦେଇ ସାରିଲା ପରେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ି ନେଲି। ତାପରେ ଦୁଇଟି ଶୁଖିଲା ଲଙ୍କାକୁ କାଟିକି ପକାଇ ନେଇଛି ଆଉ ଦେଖନ୍ତୁ, କେତେ ଛୋଟ ଛୋଟ ପିସ୍ କରିନେଇଛି। ଏବେ ସେଥିରେ ମୁଁ ଫୁଲକୋବିକୁ ଆଡ଼୍ କରିନେଲି, ତାପରେ ମଟରକୁ ଆଡ଼୍ କରିନେଲି, ତାପରେ ମୁଁ ବିନ୍ସକୁ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଏତିକି ଆଡ଼୍ କରିନେଲି। ଆଉ ଯାହା ବାକି ରହିଲା ପନିପରିବା, ତାକୁ ମୁଁ ଲାଷ୍ଟରେ ଆଡ଼୍ କରିବି, କାହିଁକିନା ଏଗୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଏଗୁଡ଼ା ଆଗ ଦେଇଦେଲି। ଏବେ ସେଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ କରି ପାଉଡ଼ର ପକାଇ ନେଲି। ତାପରେ ଟିକେ ଚିକେନ୍ ମସଲା ପକାଇ ନେଲି। ବାସ୍, ଏତିକି ପକାଇ ସାରିଲା ପରେ ମୁଁ ଏବେ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆମେ ଘୋଡ଼େଇକି ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା, ତାକି ଆମର ପନିପରିବା ଗୁଡ଼ା ଭଲ ଭାବରେ ସିଝିଯିବ। ସିଝିଗଲା ପରେ ଆମେ ବାକି ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ତାକୁ ବଢ଼ିଆ ଭାବରେ ମିକ୍ସ କରିନେଲି ମସଲା ସହିତ। ଆଉ କିଛି ବି ମୁଁ ଏଇଠି ପିଆଜ ରସୁଣ କିଛି ବି ଆଡ଼୍ କରୁନି। ଆପଣମାନେ ଚାହିଁଲେ ତାକୁ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ବିନା ପିଆଜ ରସୁଣରେ ବନେଇଛି, ତ ସେଥିପାଇଁ ସେଗୁଡ଼ା ମୁଁ କିଛି ବି ଆଡ଼୍ କରିନି ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ଆକୁ ଏବେ କୁକ୍ ହେବା ପାଇଁ ଛାଡ଼ି ନେବି। ଘୋଡ଼େଇକି ପୁରା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘୋଡ଼େଇ ନେଇଛି ଆଉ 3 ମିନିଟ୍ ହେଇଗଲାଣି। ଏବେ ମୁଁ ଘୋଡ଼ଣୀକୁ ଖୋଲି ନେଇଛି ଆଉ ଖୋଲି ସାରିଲା ପରେ ଦେଖନ୍ତୁ, ଆମର ପରିବା ଟିକେ ଟିକେ ସିଝିଗଲାଣି ଆଉ ଟିକେ ବାକି ଅଛି। ଆମେ ଆଉ କିଛି ସମୟ ତାକୁ ଘୋଡ଼େଇକି କୁକ୍ କରିନେବା ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇଠି ମାନେ କେତେ ପାଣି ବାହାରିଛି ଆଉ ପାଣି ଗୁଡ଼ା ପୁରା ସୁପ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିନେବା। ମାନେ ବଢ଼ିଆ ଭାବରେ ଆମେ କୁକ୍ କରିନେବା, ଯେମିତିକି ପରିବା ପୁରା ସିଝିଯିବ। ବେଶୀ ମାନେ ବେଶୀ ବି ସିଝେଇବେନି, ତାକୁ 60ରୁ 70% ସିଝେଇ ନେବେ। ତ ଏଇଠି ଦେଖନ୍ତୁ, ପୁଣି ଥରେ ଘୋଡ଼େଇକି ମୁଁ କୁକ୍ କରି ନେଉଛି। ଏଇଠି ପୁଣି ଥରେ 2ରୁ 3 ମିନିଟ୍ ହେଇଗଲାଣି ଆଉ ଏବେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଆଉ ଆମକୁ ବେଶୀ ସମୟ ଲାଗିବନି କୁକ୍ କରିବା ପାଇଁ। ମୁଁ ପୁରାପୁରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଥିଲି, ତାପରେ ଆଉ ସିଝେଇବା ପାଇଁ ପଡ଼ିଲାନି। ଦେଖନ୍ତୁ, ବଢ଼ିଆ ଭାବରେ ଏବେ ସିଝି ଯାଇଛି, ଆଉ ସିଝେଇବା ପାଇଁ ପଡ଼ିବନି।
ତ ଏବେ ମୁଁ କ'ଣ କରିବା ନା ଫ୍ରେଣ୍ଡସ୍, ଯେଉଁ ଟମାଟୋ ଆଉ ଧନିଆ ପତ୍ର ଅଛି ତାକୁ ପକାଇ ନେବା। ଆଉ ଟମାଟୋ ଟିକେ ସମୟ ସିଝିବା ପାଇଁ ତାକୁ ଟିକେ ମାନେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବା, ତାହେଲେ ଆମର ପୁରାପୁରି ରେଡ଼ି ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁକୁ ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିନେବି। ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ସାଙ୍ଗସାଥି, ଫ୍ୟାମିଲି ସମସ୍ତଙ୍କୁ ସେୟାର କରିନେବେ, ତାକି ମୋ ରେସିପି ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ତ ଦେଖନ୍ତୁ, ଏଇଠି ମୁଁ ପୁଣି ଥରେ ଘୋଡ଼େଇକି 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଉଛି। 1 ମିନିଟ୍ ହେଇଗଲାଣି ଆଉ ମୁଁ ସାଙ୍ଗେ ସାଙ୍ଗେ ଖୋଲି ନେଲି ଫ୍ରେଣ୍ଡସ୍, କାରଣ ଟମାଟୋକୁ ଆମେ ବେଶୀ ସିଝେଇବାନି। ବେଶୀ ସିଝେଇଲେ ନା ଆମକୁ ଭଲ ଲାଗିବନି ରେସିପିଟା। ତ ସେଥିପାଇଁ ଆମେ କିଛି ବି ପନିପରିବାକୁ ପୁରା ସିଝିବା ପାଇଁ ଦେବାନି, ମାନେ ପୁରା ମେଲ୍ଟ ହେବା ପାଇଁ ଦେବାନି। ଏମିତି ଆମେ 60ରୁ 70% ସବୁଗୁଡ଼ାକୁ କୁକ୍ କରିନେବା। କୁକ୍ କରି ସାରିଲା ପରେ ଆମେ କ'ଣ କରିବା ନା, ଯାହା ଯେତିକି ପାଣି ଅଛି ଆଉ ଟିକେ ଟିକେ ଯେଉଁ ପାଣି ଅଛି, ତାକୁ କୁକ୍ ହେବା ପାଇଁ ଆମେ ପୁରା ହାଇ ଫ୍ଲେମ୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ହାଇ ଫ୍ଲେମ୍ କରିକି କୁକ୍ କରି ନେଉଛି 1 ମିନିଟ୍ ପର୍ଯ୍ୟନ୍ତ। ଆଉ କୁକ୍ ହେଇସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ି ନେବି। ତ ଏଇଠି ଦେଖନ୍ତୁ, ମୋର ପୁରାପୁରି ରେଡ଼ି ହେଇଗଲାଣି। ମୁଁ ଏବେ ଫ୍ଲେମ୍କୁ ଅଫ୍ କରିନେବି ଫ୍ରେଣ୍ଡସ୍, ଆଉ ପ୍ଲେଟ୍କୁ କାଢ଼ି ନେବି। ଏଇଠି ମୁଁ ଫ୍ଲେମ୍କୁ ଅଫ୍ କରିନେଲି ଫ୍ରେଣ୍ଡସ୍। ଆଉ ଏବେ ଏଇଠି ଦେଖନ୍ତୁ, ଯେଉଁ ଡୋକୁ ମୁଁ ଘୋଡ଼େଇକି ରଖିଥିଲି କେତେ ନରମ ହେଇଯାଇଛି। ଦେଖନ୍ତୁ, ପୁରାପୁରି ନରମ ହେଇଯାଇଛି। ଆମେ ସେଗୁଡ଼ିକୁ ଏବେ ଗୋଲା ପ୍ରସ୍ତୁତ କରିନେବା। ତ ମୁଁ ଭଜାକୁ କାଢ଼ିକି ପ୍ଲେଟ୍ରେ ରଖିନେଇଛି ଆଉ ଏବେ ମୁଁ ଗୋଲା ପ୍ରସ୍ତୁତ କରିନେବି। ତ ଆମକୁ ସିମ୍ପଲ୍ ଏଇଠି ରୁଟି ବନେଇବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତ ସେଥିପାଇଁ ମୁଁ ଏଇଠି ଗୋଲା ପ୍ରସ୍ତୁତ କରିନେଉଛି। ତ ଏଇଠି ମୋର 5ଟା ଗୋଲା ପ୍ରସ୍ତୁତ ହେଇଛି ଆଉ ମୁଁ 5ଟା ରୁଟି ବନେଇବି ଆଉ ସ୍ନାକ୍ସ ବି ମୋର 5ଟା ହେବ। ତ ଆପଣମାନଙ୍କ ଘରେ ଯେତିକି ମେମ୍ବର ଅଛନ୍ତି, ସେଇ ଅନୁସାରେ ଆପଣମାନେ ଅଟା ନେବେ ଆଉ ସେଇ ଅନୁସାରେ ଆପଣମାନେ ସ୍ନାକ୍ସ ବନେଇ ନେବେ। ତ ବହୁତ ବଢ଼ିଆ ରେସିପି, ଆପଣମାନଙ୍କୁ ଖାଇବା ପାଇଁ ବି ବହୁତ ହି ଭଲ ଲାଗିବ। ଏଇଟା ଆପଣମାନେ ଗ୍ରୀନ୍ ଚଟନି କିମ୍ବା ଟମାଟୋ ଚଟନି କିମ୍ବା ଟମାଟୋ କେଚଅପ୍ ଯାହା ସହିତ ବି ଖାଇବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। କିମ୍ବା ନର୍ମାଲ ବି ଯଦି ଆପଣମାନେ ଏମିତି ଖାଉଛନ୍ତି, ତାହେଲେ ବି ଆପଣମାନଙ୍କୁ ଭଲ ଲାଗିବ ରେସିପିଟା। ତ ଏଇଠି ଦେଖନ୍ତୁ, ମୁଁ ତ ଗୋଲା ପ୍ରସ୍ତୁତ କରିନେଲି। ଏବେ ଚାଲନ୍ତୁ ଆମେ ରୁଟି ବେଲି ନେବା। ତ ନର୍ମାଲ ଆମେ ଯେମିତି ରୁଟି ବେଲନ୍ତି, ଠିକ୍ ସେମିତି ହିଁ। ଏଇଠି ଦେଖନ୍ତୁ, ମୁଁ ଶୁଖିଲା ଅଟା ଗୁଣ୍ଡ ଟିକେ ଡଷ୍ଟ କରି ନେଇଛି ଆଉ ଏବେ ମୁଁ ଅଟାକୁ ରୁଟିକୁ ବେଲି ନେବି। ତ ବହୁତ ବଢ଼ିଆ ଭାବରେ ଆମେ ପୁରା ଗୋଲ ଗୋଲ କରିକି ଆଉ ପତଳା, ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ଠିକ୍ ମିଡ଼ିୟମ୍ ରଖିକି ଆମେ ୟାକୁ ବେଲି ନେବା। ତ ନର୍ମାଲ ଆମେ ଯେମିତି ରୁଟି ବନାନ୍ତି, ଠିକ୍ ସେମିତି ହିଁ ଆମେ ରୁଟି ବନେଇବା। ତ ଏଇଟା ଆମ ପାଇଁ ବହୁତ ଇଜି ହେବ ରେସିପିଟା। ବହୁତ ହି ବଢ଼ିଆ ରେସିପି ଫ୍ରେଣ୍ଡସ୍, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କ ଘରେ ତ ସମସ୍ତଙ୍କ ଘରେ, ପ୍ରାୟତଃ ସମସ୍ତଙ୍କ ଘରେ ଏବେ ରୁଟି ହେଉଛି, ତ ଅଟା ନିଶ୍ଚୟ ଥିବ। ଏଇଠି ଦେଖନ୍ତୁ କେତେ ପତଳା ହେଇଛି। ତ ବେଶୀ ପତଳା ହେଇନି କି ବେଶୀ ମୋଟା ବି ହେଇନି। ତ ଏବେ ଦେଖନ୍ତୁ, ମୋର ଗୋଟେ ରୁଟି ବେଲା ସରିଗଲା। ଏବେ ଆଉ ଗୋଟେ ବେଲି ନେଉଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ାକୁ ବେଲି ନେବା ଆଉ ଆରାମରେ ଆମେ ୟାକୁ ପ୍ରସ୍ତୁତ କରିନେବା। କିଛି ବି ଆମ ପାଇଁ କଠିନ ନୁହଁ ଏଇଟା, ଆଉ ବହୁତ କମ୍ ଜିନିଷରେ ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୋର 5ଟା ରୁଟି ପୁରାପୁରି ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଭଜାକୁ ବି କାଢ଼ିକି ମୁଁ ପ୍ଲେଟ୍ରେ ରଖିନେଇଥିଲି ଆଉ ଇଏ ପୁରାପୁରି ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ମୁଁ ଗୋଟେ ରୁଟିକୁ ରଖିନେଇଛି ବେଲଣା ପିଢ଼ା ଉପରେ। ଆଉ ଦେଖନ୍ତୁ, ଏବେ ସେଥିରେ ମୁଁ ମାନେ ପୁର ଦେବା ପାଇଁ ଭଜାକୁ କାଢ଼ିକି ରୁଟି ଉପରେ ରଖିନେଉଛି। ତ ଦେଖନ୍ତୁ, ପୁରା ତାକୁ ସାଇଜ୍ କରିନେବେ ଆଉ ଗୋଟେ ସାଇଡ଼୍ରେ ରଖିବେ, ଜମା ବି ମଝିରେ ରଖିବେନି। ଗୋଟେ ସାଇଡ଼୍ରେ ରଖିଲେ ଆପଣମାନଙ୍କୁ ଫୋଲ୍ଡ କରିବା ପାଇଁ ସୁବିଧା ହେବ। ତ ସେଥିପାଇଁ ଏଟାକୁ ଆମେ ଗୋଟେ ସାଇଡ଼୍ରେ ରଖିବା, ଭଜାଟାକୁ ରୁଟିର ଟିକେ ଗୋଟେ ସାଇଡ଼୍ରେ ରଖିନେବା। ତ ଏବେ ଦେଖନ୍ତୁ, ଆମେ ତାକୁ ରୋଲ୍ କରିନେବା।
ରୋଲ କରିନେବା। ଏମିତି ଆମେ ତାକୁ ପୁରା ଟାଇଟ୍ରେ ରୋଲ କରିବା ଫ୍ରେଣ୍ଡସ୍, ଜମା ବି ଆପଣମାନେ ଫାଙ୍କା ରଖିବେନି ମଝିରେ, ପୁରା ଟାଇଟ୍ରେ ରୋଲ କରିନେବେ। ଆଉ ସାଇଡ଼୍ ଗୁଡ଼ାକୁ ବି ଏମିତି ଫୋଲ୍ଡ କରିନେବେ, ତାକି ଆମର ପୁରଟା ବାହାରିବନି। ତ ଏମିତି ଆମେ ତାକୁ ଫୋଲ୍ଡ କରିନେବା। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ ମଧ୍ୟ ଏମିତି ଆମେ ତାକୁ ଫୋଲ୍ଡ କରିଦେବା, ବାହାରିବନି ଯେମିତି ପୁର। ତ ଏଇଠି ମୋର ଗୋଟେ ରେଡ଼ି ହେଇଯାଇଛି, ଆଉ ଚାରିଟା ମୁଁ ବନେଇ ନେବି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ଗୋଟେ। ପୁଣି ମୁଁ ରୁଟିକୁ ରଖିନେଲି, ତା ଉପରେ ଏବେ ଭଜା ରଖିନେବି ଆଉ ଟାଇଟ୍ରେ ତାକୁ ରୋଲ୍ କରିନେବି। ଏବେ ସାଇଡ଼୍ ଗୁଡ଼ା ଫୋଲ୍ଡ କରିନେବି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୋଲ୍ଡ ହେଇଯାଉଛି। ଆଉ କିଛି ବି ମୁଁ ଏଇଠି ଆଡ଼୍ କରିନି। ତ ଏବେ ଦେଖନ୍ତୁ, ମୋର ସବୁଗୁଡ଼ା ପ୍ରାୟତଃ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, 5ଟା ମୁଁ ବନେଇ ନେଇଛି। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ କିଛି ପାଣି ଦେଇଦେଇଛି। ତା ଉପରେ ମୁଁ ଏଇ ଜାଲିର ଗୋଟିଏ ଥାଳି ରଖିନେଇଛି। ଆପଣମାନେ ଚାହିଁଲେ ଏଇଠି ଚାଉଳ ଚଲା କିମ୍ବା କପଡ଼ା ବାନ୍ଧିକି ବି ଆପଣମାନେ ୟାକୁ ସିଝେଇ ପାରିବେ, କିମ୍ବା ଏମିତି ନର୍ମାଲ ପ୍ଲେଟ୍ ରଖିକି ବି ଆପଣମାନେ ୟାକୁ ସିଝେଇ ପାରିବେ। ବହୁତ ହି ଆରାମରେ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଜାଲିର ଥାଳି ନେଇଛି ଆଉ ସେଥିରେ ମୁଁ ରଖି ନେଉଛି ସବୁଗୁଡ଼ାକୁ। ରଖି ସାରିଲା ପରେ ଆକୁ ଆମେ ଘୋଡ଼େଇ ନେବା ଗୋଟେ ବଡ଼ ଥାଳି ସାହାଯ୍ୟରେ। ଘୋଡ଼େଇ ସାରିକି ଆମେ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏପଟେ ମୁଁ ଗୋଟେ ବାଉଲ୍ ନେଇଛି ଆଉ ବାଉଲରେ 4ରୁ 5 ଚାମଚର ମଇଦା ନେଇଛି ଫ୍ରେଣ୍ଡସ୍। ତ ଆପଣମାନେ ମଇଦା ବଦଳରେ ଏଇଠି ଅରୁଆ ଚାଉଳର ଗୁଣ୍ଡ ମଧ୍ୟ ନେଇପାରିବେ, ମାନେ ଅରୁଆ ଚାଉଳର ଚୁନା। ତାପରେ ସେଇଠି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ର ଆଉ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ କରି ପାଉଡ଼ର ପକାଇ ନେଲି। ବା ସେତିକି ପକାଇ ସାରିଲା ପରେ ମୁଁ ପାଣି ପକାଇ ନେଉଛି ଆଉ ହାଲକା ହାଲକା କରିକି ତାକୁ ଗୋଟିଏ ବଢ଼ିଆ ପତଳା ବ୍ୟାଟର ପ୍ରସ୍ତୁତ କରିନେବି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଠିକ୍ ମିଡ଼ିୟମରେ ରଖିବେ, କିନ୍ତୁ ବେଶୀ ପତଳା କରିବେନି ଫ୍ରେଣ୍ଡସ୍। ଯଦି ପତଳା କରିବେ ନା, ତାହେଲେ ଆମର ସେ ସ୍ନାକ୍ସରେ ଲାଗିବନି ଉପରେ, ତ କୋଟ୍ ହେବନି, ତ ସେମିତିରେ ଭଲ ଲାଗିବନି। ଆଉ ଯଦି ଆମେ ମୋଟା ଟିକେ ରଖିବା, ମାନେ ଏତିକି ମୋଟା ହିଁ ରଖିବା, ବେଶୀ ପତଳା କରିବାନି। ଦେଖନ୍ତୁ କେତେ ମୋଟା ହେଇଛି। ବାସ୍, ଏବେ ମୋର ପୁରାପୁରି ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବହଳିଆ ଅଛି, ଜମା ବି ପତଳା କରିବେନି ପୁରା। ତ ଏବେ ଆମେ ତାକୁ ଛାଡ଼ି ନେବା ଆଉ 5 ମିନିଟ୍ ଆମର ହେଇଯିବଣି। ହେଇଗଲା ପରେ ଆମେ ଆକୁ ଦେଖିନେବା ଏବେ ହେଇଗଲାଣି କି ନାହିଁ। ଯଦି ଆପଣମାନେ ଦେଖିବେ ନା, ସବୁଗୁଡ଼ାର କଲର୍ ଚେଞ୍ଜ ହେଇଯାଇଛି, ତାହେଲେ ଆପଣମାନେ ଜାଣିବେ ସେଟା ହେଇଯାଇଛି। ଆପଣମାନେ ତାକୁ ତଳକୁ ଓହ୍ଲେଇ ନେବେ ଆଉ ଥଣ୍ଡା ହେବା ପାଇଁ ପୁରା ଛାଡ଼ି ନେବେ। ପୁରା ଥଣ୍ଡା ହେଇସାରିଲା ପରେ ଆପଣମାନେ ଗୋଟେ ଗୋଟେ ବାହାର କରିବେ, ଦେଖିବେ ଆରାମରେ ବାହାରିଯିବ, ଗୋଟେ ଉପରେ ଗୋଟେ ଜମା ବି ଲାଗିକି ରହିବନି। ତ ଏଠି ଦେଖନ୍ତୁ, ମୁଁ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି ଆଉ 5 ମିନିଟ୍ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଆରାମରେ ଏବେ ବାହାର କରିନେବି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ବାହାରିଗଲା। ବାହାରି ସାରିଲା ପରେ ମୁଁ ଏପଟେ କ'ଣ କରିଛି ନା, ତେଲ ମଧ୍ୟ ଗରମ ହେବା ପାଇଁ ଛାଡ଼ି ନେଇଛି। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ମଇଦାର ବ୍ୟାଟର ଅଛି ତାକୁ ବି ସାଇଡ଼ରେ ରଖିନେଇଛି ଆଉ ସବୁଗୁଡ଼ା କେତେ ବଢ଼ିଆ ଭାବରେ ବାହାରି ଯାଉଛି ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ବାହାର କରିନେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ସବୁ। ତ ଏମିତି ବି ଆପଣମାନେ ଖାଇପାରିବେ କିମ୍ବା ଏମିତି ତାକୁ ଷ୍ଟୋର୍ କରିକି ରଖିପାରିବେ 2ରୁ 3 ଦିନ ପର୍ଯ୍ୟନ୍ତ। ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରିକି ରଖିନେବେ ଆଉ ଏମିତି ଯେଉଁଦିନ ଆପଣମାନଙ୍କୁ ଖାଇବା ପାଇଁ ଇଚ୍ଛା ହେବ, ମଇଦାରେ ବୁଡ଼େଇକି ତାକୁ ଛାଣିକି ଆପଣମାନେ ଖାଇପାରିବେ। ବହୁତ ଭଲ ଲାଗିବ ରେସିପିଟି। ତ ଏବେ ଦେଖନ୍ତୁ, ମୁଁ ସବୁକୁ ତେଲରେ ଆଡ଼୍ କରି ନେଉଛି। ଏମିତି ମାନେ ବ୍ୟାଟରରେ ବୁଡ଼େଇଲି, ଉଠେଇଲି, ଆଣିକି ତେଲରେ ପକେଇ ନେଲି। ତ ତା ଦ୍ୱାରା ଆମର କ'ଣ ହେଉଛି ନା, ଉପର ଲେୟାରଟି ବହୁତ ହି କ୍ରିସ୍ପି ହେବ ଆଉ ଭିତର ଲେୟାରଟି ପୁରା ସଫ୍ଟ ହେବ। ତ ଦେଖନ୍ତୁ, ସବୁଗୁଡ଼ା ସେମ୍ ପ୍ରୋସେସ୍ରେ ମୁଁ ପ୍ରସ୍ତୁତ କରିନେଉଛି। ଆଉ କିଛି ମାନେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବେ। ତାପରେ ତାକୁ ଓଲଟେଇ ନେବେ। ପୁଣି ଥରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ, ପୁଣି ଓଲଟେଇ ନେବେ। ଏମିତି କ୍ରିସ୍ପିପଣ ଆସିବା ପର୍ଯ୍ୟନ୍ତ ଆପଣମାନେ ତାକୁ କୁକ୍ କରିନେବେ। ଦେଖିବେ, କ୍ରିସ୍ପିପଣ ଆସିସାରିଲା ପରେ ଆପଣମାନେ ତାକୁ ପ୍ଲେଟ୍କୁ କାଢ଼ି ନେବେ ଆଉ ଆପଣମାନଙ୍କର ରେଡ଼ି ହେଇଯିବ ସ୍ନାକ୍ସ। ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ।
ସକାଳେ କିମ୍ବା ସନ୍ଧ୍ୟାବେଳେ ଜଳଖିଆ ଆକାରରେ ୟାକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଛି ଏ ରେସିପିଟା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ାଏ ସେମ୍ ପ୍ରୋସେସ୍ରେ ପକାଇ ନେଲି ଆଉ ଏବେ କିଛି ସମୟ ପରେ ତାକୁ ଓଲଟେଇ ମଧ୍ୟ ନେବି। ଆଉ ତାପରେ ପୁରା ରେଡ଼ି ହେଇସାରିଲା ପରେ ମୁଁ ତାକୁ ପ୍ଲେଟ୍କୁ ମଧ୍ୟ କାଢ଼ି ନେବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ମୋର ରେଡ଼ି ହେଇଗଲାଣି। ଏଗୁଡ଼ା ବି ମୁଁ ସବୁଗୁଡ଼ା କାଢ଼ିକି ପ୍ଲେଟ୍ରେ ରଖି ନେଉଛି। ତ ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ପ୍ଲେଟ୍ରେ ରଖିନେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଆଉ କେତେ କ୍ରିସ୍ପି ହେଇଛି, ଶୁଣିପାରୁଥିବେ ଆପଣମାନେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗିଲା, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି ଆଉ ତା'ର ଖାଇବା ଟେଷ୍ଟ ବି ବହୁତ ବଢ଼ିଆ, ମାନେ ଉପରଟା ବହୁତ କ୍ରିସ୍ପି ହେଇଛି ଆଉ ଭିତରଟା ସଫ୍ଟ ହେଇଛି, ପୁରା ନରମ ହେଇଛି ଆଉ ପୁର ଗୁଡ଼ା ବି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ନେଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ହି ଟେଷ୍ଟି ହେଇଛି, ବହୁତ ବହୁତ ଭଲ ଲାଗୁଛି। ବିନା ପିଆଜ ରସୁଣରେ ଆପଣମାନେ ଥରେ ଏହି ରେସିପିକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ତ ଆଜି ପାଇଁ ଏଇଠି ଶେଷ କରି ନେଉଛି ରେସିପିଟିକୁ। ପୁଣି ଦେଖାବା ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।